ଆଜି ହେଉଛି ସେଇଦିନ। ଆପଣମାନେ ତ ଜାଣିଥିବେ, ମୁଁ ଏବେ ଦିନେ ଯାଇଥିଲି ଜଣଙ୍କ ପାଇଁ ଗିଫ୍ଟ ଆଣିବା ପାଇଁ। ଆଉ ଆଜି ହେଉଛି ତାଙ୍କର ମ୍ୟାରେଜ୍ ଆନିଭର୍ସରୀ। ମାନେ ଏଇଠି ଜଣେ ଓଡ଼ିଆ ମଉସା ମାଉସୀ ଅଛନ୍ତି, ତାଙ୍କର ଆଜି 44 ବର୍ଷ ମ୍ୟାରେଜ୍ ଆନିଭର୍ସରୀ। ଆପଣମାନେ ତାଙ୍କୁ ୱିଶ୍ ନିହାତି କରିବେ। ତ ମୋ ସଜାସଜି ତ ଆପଣମାନେ ଦେଖିଦେଲେଣି। ଆମେ ଏବେ ରେଡ଼ି ହେଇଯାଉଛୁ ସେ ମଉସା ମାଉସୀ ଘରକୁ ଯିବା ପାଇଁ। ଆପଣମାନେ ତ ଶିବରାତ୍ରି ଦିନଠୁ ଜାଣିଛନ୍ତି, ତାଙ୍କୁ ଦେଖିଥିଲେ, ଆଜି ଆଉ ଥରେ ଦେଖିନେବେ। ଆଉ ମୁଁ ଏବେ ରେଡ଼ି ହେଇଗଲି, ଆଉ ପୁଅ ଇଏ ଦୁଇ ଜଣ ଯାକ, ଆମେ ତିନି ଜଣ ଯାକ ରେଡ଼ି ହେଇକି ଚାଲିଲୁ ବୁଲି। ତ ଆମ ହାତରେ ଅଛି ଗିଫ୍ଟ। ଆମେ ଏବେ ଯାଇକି ପହଞ୍ଚିଗଲୁ ତାଙ୍କ ଘରେ। ଆଉ ମାଉସୀଙ୍କୁ ଦେଇଦେଲେ ପୁଅକୁ, କ'ଣ ପାଇଁ ସେ ପୁଅକୁ ବହୁତ ଭଲ ପାଆନ୍ତି। ଆଉ ଆପଣ ତ ତାଙ୍କ ଡେକୋରେସନ୍ ସଜାସଜିରୁ ଆପଣମାନେ ଜାଣିଥିବେ। ଏଇଠି ଏବେ ତାଙ୍କର ଠାକୁରଙ୍କ ପାଖରେ କୀର୍ତ୍ତନ ପାଲା କ'ଣ ଚାଲିଛି, ଯେହେତୁ ତାଙ୍କର ଆଜି 44 ବର୍ଷ ମ୍ୟାରେଜ୍ ଆନିଭର୍ସରୀ କମ୍ପ୍ଲିଟ୍ ହେଲା। ଆଉ ଆପଣମାନେ ଦେଖିପାରୁଥିବେ ଖାଇବା କେତେ ସୁନ୍ଦର ହେଇଛି। ଆଉ ବଙ୍ଗାଳୀ ଖାଇବା ହେଇଛି, ଓଡ଼ିଆ ଖାଇବା ବି ହେଇଛି। ଆପଣମାନଙ୍କୁ ମୁଁ ପାର୍ଟ 2ରେ ଦେଖେଇବି ବାକି ସବୁ କ'ଣ ହେଲା, କେତେ ଲୋକ ଆସିଥିଲେ, କ'ଣ ହେଲା, ସବୁ ମୁଁ ଆପଣମାନଙ୍କୁ ପାର୍ଟ 2ରେ ଦେଖେଇବି। ମୋ ହାତକୁ ଏବେ ଆସିଯାଇଛି ଥଣ୍ଡା, ଆଉ ଏଇଠି ମୁଁ ରହିଯାଉଛି। ପ୍ଲିଜ୍ ସବସ୍କ୍ରାଇବ୍, ପାର୍ଟ 2କୁ ଅପେକ୍ଷା କରନ୍ତୁ। ରହିଲି, ଜୟ ଜଗନ୍ନାଥ।